ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ତୁଳା ରାଶି ପାଇଁ କେମିତି ରହିବ ବର୍ଷ 2019। ସର୍ବପ୍ରଥମେ ଜାଣିବା ଏମାନଙ୍କ ଲକି ଜିନିଷ ବିଷୟରେ। ଲକି ନମ୍ବର 5, 6, 9। ଲକି ଡେ ରବିବାର, ସୋମବାର, ମଙ୍ଗଳବାର। ଲକି କଲର୍ ବ୍ଲୁ ଆଉ ଗ୍ରୀନ୍। ଏବେ ଜାଣିବା ଏମାନଙ୍କ ସ୍ୱଭାବ। ତୁଳା ରାଶିର ଲୋକମାନେ ବୁଝିବା ଲୋକ ଆଉ ପରିଶ୍ରମୀ ହୋଇଥାନ୍ତି। ଏମାନେ ହସମୁଖ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ବ୍ୟବହାର ଦ୍ୱାରା କାହାକୁ ବି ଆକର୍ଷିତ କରିଦିଅନ୍ତି। ଏହି ଲୋକମାନେ କେବେ ବି କାହାକୁ ଧୋକା ଦିଅନ୍ତି ନାହିଁ। ତୁଳା ରାଶିର ଲୋକମାନଙ୍କ ଉପରେ ଆଖି ବନ୍ଦ କରି ଭରସା କରାଯାଇପାରିବ। ତା ସହିତ ଏହି ଲୋକମାନେ ସାହାଯ୍ୟ କ୍ଷେତ୍ରରେ ସବୁବେଳେ ଆଗରେ ଥାଆନ୍ତି। ଏବେ ଜାଣିବା ତୁଳା ରାଶିର ଲୋକମାନଙ୍କ ଲଭ୍ ଲାଇଫ୍ 2019ରେ କେମିତି ରହିବ। ରାଶିଫଳ 2019 ଅନୁସାରେ ପ୍ରେମ ଆଉ ବୈବାହିକ ଜୀବନ ପାଇଁ ଏହି ବର୍ଷ ଆପଣଙ୍କ ପାଇଁ ସାମାନ୍ୟ ରହିବ। ପାର୍ଟନର ସହିତ ଏହି ବର୍ଷ ଆପଣଙ୍କ ସମ୍ପର୍କ ଭଲ ରହିବ। ତା ସହିତ ଆପଣ ପରସ୍ପରର ମନ କଥା ବୁଝିବାରେ ସକ୍ଷମ ହେବେ। ନିଜ ପାର୍ଟନର ସହିତ ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ଯାହା ଆପଣଙ୍କ ପାଇଁ ମେମୋରେବଲ୍ ରହିବ। ଏବେ ଜାଣିବା ତୁଳା ରାଶିର ଲୋକମାନଙ୍କ ଶିକ୍ଷା 2019ରେ କେମିତି ରହିବ। ରାଶିଫଳ 2019 ଅନୁସାରେ ଏହି ବର୍ଷ ଛାତ୍ରମାନଙ୍କ ପାଇଁ ଶାନଦାର ରହିବ। ଏହି ବର୍ଷ ଆପଣ ନିଜ କ୍ୟାରିୟର ଉପରେ ଅଧିକ ଧ୍ୟାନ ଦେବେ। ତା ସହିତ ଆପଣ ନିଜ ପାଠ ପାଇଁ ବି ଅଧିକ ପରିଶ୍ରମ କରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରତିଯୋଗୀ ପରୀକ୍ଷାର ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ସଫଳତା ମିଳିବ। ଛାତ୍ରମାନଙ୍କୁ ଏହି ବର୍ଷ ପରିଶ୍ରମ ସହିତ ଭାଗ୍ୟର ବି ପୁରା ସାଥୀ ମିଳିବ। ସେଥିପାଇଁ ଆପଣ ଏହି ବର୍ଷ ପାଠରେ ଅଧିକରୁ ଅଧିକ ଲାଭ ଉଠାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ନିଜ ରେଜଲ୍ଟ ନିଜ ଇଚ୍ଛା ଅନୁସାରେ ପ୍ରାପ୍ତ ହେବ। ଏବେ ଜାଣିବା ତୁଳା ରାଶିର ଲୋକମାନଙ୍କ ଜବ୍ ଆଉ ବିଜନେସ୍ 2019ରେ କେମିତି ରହିବ। ରାଶିଫଳ 2019 ଅନୁସାରେ ଏହି ବର୍ଷ କ୍ୟାରିୟରର ମାମଲାରେ ବହୁତ ହି ଭଲ ରହିବ। ଏହି ବର୍ଷ ଆପଣଙ୍କୁ କ୍ୟାରିୟରକୁ ଜଡ଼ିତ ପରିଣାମ ମିଳିବ, କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହି ବର୍ଷ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରିଶ୍ରମ ଆପଣଙ୍କୁ ଗୋଟେ ଅଲଗା ପରିଚୟ ଦେବ। ଯେଉଁମାନେ ଚାକିରି ଖୋଜୁଥିଲେ, ସେମାନଙ୍କୁ ଚାକିରି ପ୍ରାପ୍ତ ହେବ। ଆପଣଙ୍କୁ ନିଜ ବସ୍ ଆଉ ସିନିୟର୍ସମାନଙ୍କଠୁ ପ୍ରଶଂସା ମିଳିବ। ବର୍ଷର ଆରମ୍ଭରେ ହିଁ କ୍ୟାରିୟରକୁ ଜଡ଼ିତ ଖୁସି ଖବର ମିଳିବ। ଏବେ ଜାଣିବା ତୁଳା ରାଶିର ଲୋକମାନଙ୍କ ପାରିବାରିକ ଜୀବନ 2019ରେ କେମିତି ରହିବ। ରାଶିଫଳ 2019 ଅନୁସାରେ ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ତମ ରହିବ। ପାରିବାରିକ ଜୀବନ ସୁଖମୟ ରହିବ। ଘର ପରିବାରରେ ଖୁସି ଆସିବା ଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ଏହି ବର୍ଷ ଆପଣଙ୍କ ଘରକୁ ଧନ ଆଉ ଖୁସିର ଆଗମନ ହେବ। ତା ସହିତ ଘରେ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ପରିବାରଠାରୁ ଆପଣଙ୍କୁ ଆର୍ଥିକ ସାହାଯ୍ୟ ମିଳିବ। ଏବେ ଜାଣିବା ତୁଳା ରାଶିର ଲୋକମାନଙ୍କ ଆର୍ଥିକ ସ୍ଥିତି 2019ରେ କେମିତି ରହିବ। ରାଶିଫଳ 2019 ଅନୁସାରେ ଏହି ବର୍ଷ ଆପଣଙ୍କ ଆର୍ଥିକ ସ୍ଥିତି ବେଷ୍ଟ ରହିବ। ଏହି ବର୍ଷ ଆପଣଙ୍କୁ ଭଲ ପରିଣାମ ମିଳିବ। ଆର୍ଥିକ ଜୀବନରେ ଆପଣଙ୍କୁ ନିଜ ଭାଗ୍ୟର ବି ପୁରା ସାଥୀ ମିଳିବ। ମେ, ଅଗଷ୍ଟ ଆଉ ଡିସେମ୍ବର ମାସ ଆର୍ଥିକ ଜୀବନ ପାଇଁ ବହୁତ ହି ଭଲ ରହିବ। ଏହି ବର୍ଷ ଆପଣଙ୍କୁ ଆର୍ଥିକ ଲାଭ ହେବାର ପ୍ରବଳ ଯୋଗ ବନୁଛି। ଏବେ ଜାଣିବା ତୁଳା ରାଶିର ଲୋକମାନଙ୍କ ସ୍ୱାସ୍ଥ୍ୟ 2019ରେ କେମିତି ରହିବ। ରାଶିଫଳ 2019 ଅନୁସାରେ ଏହି ବର୍ଷ ଶରୀର ପାଇଁ ବଢ଼ିଆ ରହିବ। ଏହି ବର୍ଷ ଆପଣ ନିଜର କୌଣସି ପୁରୁଣା ବିମାରୀ ଠାରୁ ମୁକ୍ତି ପାଇବେ। ନିଜକୁ ଫିଟ୍ ରଖିବା ପାଇଁ ୟୋଗା ଓ ମେଡିଟେସନ୍ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ମାନସିକ ଶାନ୍ତି ବି ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ତୁଳା ରାଶି ପାଇଁ କେମିତି ରହିବ ବର୍ଷ 2019। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।